ରୁରାଲ ଆଣ୍ଡ ଡେଭଲପମେଣ୍ଟ ବିଭାଗ ଦ୍ୱାରା ଗବକୁଣ୍ଡଠାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ଏବଂ ଚିଲପାଟଣାଠାରୁ ବଳରାମଗଡ଼ ପର୍ଯ୍ୟନ୍ତ ଏବଂ ବଳରାମପୁରଠାରୁ ଗୁହାଳିପଡ଼ା ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଠାରେ ବସବାସ କରୁଥିବା 6ଟି ପଞ୍ଚାୟତର ଲୋକମାନେ ମୁଖ୍ୟତଃ ଯିବା ଆସିବା ପାଇଁ ଏହି ସଡ଼କ ଉପରେ ନିର୍ଭର କରିଥାନ୍ତି। ତେଣୁ ଏଠିକାର ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଏହି ଡବଲ ରୋଡ ରାସ୍ତା ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆସନ୍ତାକାଲିଠାରୁ ଏହାର ରାସ୍ତା କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଆଜିର ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର, ସତ୍ୟବାଦୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀମତୀ ନିବେଦିତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା ଏହି ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ହେବା ସହ ଗମନାଗମନର ସୁବିଧା ହେବ ବୋଲି ମତ ପ୍ରକାଶ ପାଇଛି।
ଆଜି ଚିଲପାଟଣା ଠାରୁ ଗପକୁଣ୍ଡ, ଗପକୁଣ୍ଡ ଠାରୁ ସୁବର୍ଣ୍ଣପୁର ଏବଂ ବୁଢ଼ାକେରା ଠାରୁ ଗୁହାଳିଅରଡ଼ା, ବଳରାମପୁର ଗଡ଼ ଠାରୁ ତା ବିଧାରପୁର କଅଁଳପଡ଼ା ଦେଇକରି ଇଏ ରାସ୍ତା ଏକ ଡବଲ ଲାଇନ୍ ହେବ। ଏବଂ ଏ ରାସ୍ତାରେ ଯେହେତୁ ଏଠି ପ୍ରାୟ 6ଟି ପଞ୍ଚାୟତ ଲୋକ ସିଧାସଳଖ ବ୍ଲକ ହେଉ, ତହସିଲ ହେଉ, ପୋଲିସ ଷ୍ଟେସନ ହେଉ, ବଜାର ହେଉ, ସାକ୍ଷୀଗୋପାଳକୁ ଯିବା ଆସିବା କରନ୍ତି। ତେଣୁ ଆକୁ ପ୍ରଶସ୍ତ କରାଯାଇ ଏ ରାସ୍ତାକୁ ଗୋଟେ ଭଲ ରାସ୍ତାରେ ପରିଣତ କରାଯାଉଛି। ଟେଣ୍ଡର ସରିଛି, ଏବେ କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହେବ।
RD department ତରଫରୁ କରାଯାଇଛି ଗପକୁଣ୍ଡରୁ ସୁବର୍ଣ୍ଣପୁର ରାସ୍ତା ଏବଂ ଚିଲପାଟଣା ଠାରୁ ବଳରାମପୁର ଗଡ଼, ବଳରାମପୁର ଗଡ଼ରୁ ଗୁଆଳିଗଡ଼ା, ଏଇ ଯେଉଁ ରାସ୍ତାର ପ୍ରଶସ୍ତିକରଣ ପାଇଁ ଆଜି ଟେଣ୍ଡର ସରିଛି, ଆଜି ଶୁଭ ଦିଆଗଲା। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ବିଗତ ଦିନେ ଦେଖିବେ, କଣାସରୁ ଗପକୁଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତା ଥିଲା, ତାର ଆଜି ଭଲ ଭାବେ ମାନ୍ୟବର ବିଧାୟକ ତାକୁ ପ୍ରଚେଷ୍ଟାରେ ସେଇଟା ଆଜି କରାଯାଇଛି। ଆଉ ଅଳ୍ପ କିଛି ବାଟ ମଝିରେ ରହିଯାଇଛି, ଡବଲିଂ ପାଇଁ ଯେଉଁ ରାସ୍ତା ୱାଇଡ଼ିଂ ପାଇଁ ରହିଯାଇଛି, ସେ ବି ମଧ୍ୟ ଖୁବ୍ ଶୀଘ୍ର ହେବ। ପ୍ରାୟତଃ ପାଖାପାଖି 80 ଭାଗ ରାସ୍ତା ଯେଉଁଟା ଓସାର ରାସ୍ତା ଦରକାର ଥିଲା, ସେ ଆବଶ୍ୟକତା ଥିଲା ଲୋକମାନଙ୍କର ଜନଗହଳିକୁ ଦେଖିକି ଲକ୍ଷ୍ୟ କରିକି ଯାହା କରିବା କଥା, ମାନ୍ୟବର ବିଧାୟକ ଆଜି ତାଙ୍କରି ନେତୃତ୍ୱରେ ଆଜି ସେ ରାସ୍ତାର ଆଜି ଶୁଭ ଦିଆଯାଇଛି। ସେ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଉ ଏ 33 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲି। ଆମ ଏ ଅଞ୍ଚଳ ପାଇଁ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେଉଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏ ସୁବର୍ଣ୍ଣ ଗପକୁଣ୍ଡରୁ ସୁବର୍ଣ୍ଣପୁର ରାସ୍ତା ଏବଂ ବିଦ୍ୟାଧରପୁରରୁ ରମାବଜାର ରାସ୍ତା, ଏ ରାସ୍ତା ହେଲେ ଏ ଅଞ୍ଚଳର ଆର୍ଥିକ ଦିଗରେ ଉନ୍ନତି ଆସିବ। ଯାଇକି ଏଇଟା ପୁରା ଚାଷବନ୍ଦୀ ଅଞ୍ଚଳ, ଲୋକମାନଙ୍କ ପାଇଁ ଗମନାଗମନ ପାଇଁ ଏବଂ ତାଙ୍କର ପଣ୍ୟ ଦ୍ରବ୍ୟ ସବୁ ଯାଇକି ସୁବିଧା ଭାବରେ ଯାଇକିରି ଭୁବନେଶ୍ୱର ବଜାର ଏବଂ ପୁରୀ ବଜାରରେ ପହଞ୍ଚିବା ପାଇଁ ଏଇଟା ଆମ ପାଇଁ ପୁରା ଆବଶ୍ୟକତା ଥିଲା। ଏବଂ ମାନ୍ୟବର ବିଧାୟକ ୟା ଦ୍ୱାରା କେତେ ଦଶନ୍ଧି ଧରି ଏପଟ ଅଞ୍ଚଳ ଲୋକ ମନେ ରଖିବେ ତାହାର ପରିକଳ୍ପନା ନାହିଁ। ଏବଂ ଏ ମାନ୍ୟବର ବିଧାୟକଙ୍କର ଚେଷ୍ଟା ଦ୍ୱାରା ଯେଉଁ ଏ କରାଯାଇଛି, ଏ ରାସ୍ତା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ତା ନିଶ୍ଚିତ ସ୍ମରଣୀୟ ଏବଂ ଆଗାମୀ ଦିନରେ ଏହାର ଉପକାରିତା ଏ ଅଞ୍ଚଳ ଲୋକ ପାଇବେ।
Bureau report, Sunstar TV.